ତ ମ୍ୟାରିନେସନଟା ତ ଦେଖିପାରୁଥିବେ, ପୁରା ପୁରା ବୋବାଲ ଦେଖାଯାଉଛି, ପୁରା ଯେମିତି ହବା କଥା ଲଟପଟିଆ ହେଇକିରି। ଏଇଟା ଟିକେ ଆମେ ଫ୍ରିଜରେ ପୁରେଇ ଦେବା। ତ
ଲାଷ୍ଟକୁ ଟିକେ ପିଆଜ ପତ୍ର ଆଉ ଧନିଆ ପତ୍ରଟା ପଡ଼ିଲା।
High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଲାଷ୍ଟ ଯେଉଁ ହେଇଥିଲା ଚାଉମିନ ଭିଡ଼ିଓ, ସେଥିରେ ଆପଣମାନେ ସମସ୍ତେ କମେଣ୍ଟ କରି କହିଥିଲେ ଯେ ଭାଇ, ୟାର ରେସିପିଟା ଦିଅ। ତ ସେଥିପାଇଁ ଆଜି ଆମେ ଆଉ ଥରେ ଚାଉମିନ କରୁଛୁ, ତା ସାଙ୍ଗରେ ପକୋଡ଼ା ବି କରୁଛୁ। ତ ଆପଣମାନେ ଦିଟାକର ରେସିପି ଆଜି ଏଇ ଭିଡ଼ିଓରେ ପାଇବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ମିସ୍ କରିବେନି। ଆଉ ଦେଖିବେ କୋଉଠି କ'ଣ ସବୁ ପଡୁଛି, ତ ସେଇଟାକୁ ଏକ୍ଜାକ୍ଟଲି ପକେଇଲେ ହିଁ ତାର ଟେଷ୍ଟ ଆସିବ। ଆଉ ଘରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ କେମିତି ଚାଉମିନ ଆଉ ପକୋଡ଼ା ବନେଇ ପାରିବେ, ସିଏ ବି ଇଜି ପ୍ରୋସେସରେ, ହାର୍ଡଲି ଆପଣମାନଙ୍କୁ ଅଧଘଣ୍ଟା ସମୟ ଲାଗିବ। ଆଉ ସମସ୍ତେ ବସିକିରି ପୁରା ମାନେ ଯୋଉଟା ଆପଣମାନେ 500 600 ଟଙ୍କା ମାର୍କେଟରୁ ନେଇକିରି କିଣିକିରି ନେଇକିରି ଆସୁଛନ୍ତି, ଆପଣମାନେ ଟଙ୍କା 100 150 ଟଙ୍କାରେ ଆପଣଙ୍କ ଘରେ ବନେଇକି ରେଡ଼ି ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କ'ଣ ସବୁ ମସଲା ମସଲି ଛଡ଼ା ଛଡ଼ି ହେଉଛି। ତ ଏଇଠି ଦେଖନ୍ତୁ, ଅଦା ଆଉ ରସୁଣ, ଖାଲି ରସୁଣଟା ନା?
ଟିକେ ହେଇଗଲା ଅଦା।
ହଁ, ତ ରସୁଣଟା ବି ଛେଚା ହେଉଛି, କାରଣ ପକୋଡ଼ାରେ ଆଉ ଚାଉମିନରେ ସବୁଥିରେ ଛେଚା ମସଲା ଦିଆହେବ। ଆପଣମାନେ ଛେଚା ମସଲା ନ ଦେଇକିରି ଚାଉମିନରେ କଟା ବି ଦେଇପାରିବେ, ବଟ୍ ଆମେ ଛେଚୁଛୁ, ତ ଛେଚି ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଏ ତିନିଟା ଜିନିଷ ଛେଚା ହେଇକିରି ପକୋଡ଼ାରେ ଦିଆହେବ, ଚାଉମିନରେ ବି ପଡ଼ିବ। ଏବେ ଏଠି ଦେଖନ୍ତୁ, ଅଦା ରସୁଣଟା ପେଷ୍ଟ ହେଇଗଲା, ମାନେ ଏଇଟା ପୁରା ଛେଚା ହେଇକିରି ବାହାରିଗଲା। ଆଉ ଏଠି ଏବେ ଚିକେନଟା ବାହାରିଲା। ମୁଁ ଚିକେନ ବେଶୀ ଆଣିନି, ଏଇଟା ଆକ୍ଚୁଆଲି ପକୋଡ଼ା ପାଇଁ। ଆଉ ସେଇ ପକୋଡ଼ା ହେଇଗଲେ ଟିକେ ତା ଦେହରୁ ମାନେ ଚିକେନଟା ବାହାରିକିରି ପଡ଼ିବ ଚାଉମିନରେ। ତ ଏତିକି ଚିକେନ, ଚାଲନ୍ତୁ ମ୍ୟାରିନେସନ୍ କରିଦେବା। ଚିକେନଟା ଏଠି ଧୁଆ ହେଉଛି। ଚିକେନଟାକୁ ଏଟାକୁ ଭଲସେ ତାକୁ ଧୋଇ ନେଇକିରି ମ୍ୟାରିନେସନ୍ କରିବା। ତ ଏବେ ଟିକେ ଅଦା ରସୁଣ, ହଁ ହବ, ଅଦା ରସୁଣ ଟିକେ ଦିଆ ହେଇଗଲା। ତାପରେ ଏବେ କର୍ଣ୍ଣଫ୍ଲାୱାର ଦେବା ଅଳ୍ପ ଟିକେ, ହଁ ବାସ୍। ହଁ, ଚିକେନ ମସଲା ଟିକେ ଦେ, ବାସ୍, କାଢ଼ିଦେ ତାର ଦେହରେ। ତା ଦେହରୁ ନା ଆମେ ଏଇଟା କମ୍ ଚିକେନ୍ ଅଛି, ତ ସେଥିପାଇଁ ଟିକେ ଅଳ୍ପ ଟିକେ ଅଣ୍ଡା ଦେବା, ବେଶୀ ଦେବାନି। ବେଶୀ ଦେଲେ ନା ପୁରା ପାଣି ଭଳିଆ ହେଇଯିବ। ବାସ୍, ମାନେ ଅଧେ ଦେବେ। ଆଉ ଏଇଟା ଅଛି 300 ପାଖାପାଖି ଚିକେନ୍ ଅଛି, ତ ସେଥିପାଇଁ ମୁଁ ଅଧେ ଦେଲି ଆ ଦେହରେ। ତ ଏଇଟାକୁ ଟିକେ ଭଲସେ ଗୋଳେଇ ନେବା। ସେଜୱାନ୍ ଟିକେ ଦେ, ବାସ୍। ଚିଲି ସସ୍ ଟିକେ, ସସ୍ ଟିକେ ଦେଇକି, ସୋୟା ସସ୍ ଟିକେ ଦେ। ଆଜି ଟିକେ ଆମେ ସସ୍ ବି ଦେବା, ସୋୟା ସସ୍। ହଁ, କ'ଣ ଜିରା? ହଁ, ଗୋଟା ଜିରା ଟିକେ ଦେ। ଟିକେ ଫୁଡ଼୍ କଲର୍ ଦିଆହେଲା, କାରଣ କାଶ୍ମୀର ଚିଲିଟା ନାହିଁ, ତ ସେଥିପାଇଁ ଟିକେ ହାଲକା ଫୁଡ଼୍ କଲର୍ ଦେଇଦେଇଛୁ। ଯଦି କାଶ୍ମୀର ଚିଲି ଥିବ ଦେଇଦେବେ, ଫୁଡ଼୍ କଲର୍ ଦରକାର ପଡ଼ିବନି। ଏଇଟାକୁ ନା ଏବେ ଭଲସେ ମିଶେଇ ଦେବା। କର୍ଣ୍ଣଫ୍ଲାୱାର ବେଶୀ ଦେବେନି କି କମ୍ ଦେବେନି, ପାଣିଆ ମେନ୍ ରଖିବେନି ବେଶୀ। ବେଶୀ ପାଣିଆ ରଖିଲେ ମସଲା ଧରିବନି ଚିକେନକୁ। ଏବେ ଟିକେ ଭୃସଙ୍ଗ ପତ୍ର ବି ପଡ଼ିଗଲା। ଆଉ ଟିକେ ଖାଇବା ସୋଡ଼ା ଦେ, ଅଳ୍ପ ପୁରା ଖାଇବା ସୋଡ଼ା ପକେଇବା, ଆଉ ଟିକେ ଅଳ୍ପ ଟିକେ ଦେ, ବାସ୍। ପୁରା ମାନେ ଏମିତି ପୁରା ଧାପେ, ପୁରା ଚିମୁଟେ ଦେବେ, ବେଶୀ ପକେଇବେନି। ବେଶୀ ପକେଇଲେ ବେଶୀ ମାନେ ତେଲ ଟାଣିବ। ତ ମ୍ୟାରିନେସନଟା ତ ଦେଖିପାରୁଥିବେ, ପୁରା ପୁରା ବୋବାଲ ଦେଖାଯାଉଛି, ପୁରା ଯେମିତି ହବା କଥା ଲଟପଟିଆ ହେଇକିରି। ଏଇଟା ଟିକେ ଆମେ ଫ୍ରିଜରେ ପୁରେଇ ଦେବା। ତ ଫ୍ରିଜରେ ପସେଇ ଦେଲେ କ'ଣ ହେବ ନା, ସେଇଟା ଟିକେ ଟାଇଟ୍ ହେଇଯିବ ଆଉ ଟିକେ। ଆଉ ଲାଷ୍ଟକୁ ରହିଲା ଲୁଣଟା, ଖାଲି ଲୁଣଟା ବାକି ଅଛି, ଲୁଣଟା ଟିକେ ପକେଇଦେବା। ପକା। ତ ସାଙ୍ଗମାନେ, ଏବେ ଆମର ମ୍ୟାରିନେସନଟା ଆପଣମାନେ ଦେଖିଲେ ପକୋଡ଼ାର। ମ୍ୟାରିନେସନ୍ କରିକି ତାକୁ ଏବେ ଫ୍ରିଜରେ ରଖିଦେଇଛୁ। ଆଉ ଏବେ ଯାଉଛୁ ନୁଡଲ୍ସ ବସେଇବୁ, ମାନେ ସିଝେଇବା ପାଇଁ ପାଣିରେ। ତ ଆପଣମାନଙ୍କୁ ଦେଖୁଛି, ଆପଣମାନେ ପ୍ରପରଲି ନୁଡଲ୍ସଟା କେମିତି ସିଝେଇବେ। ସେଇଟା ବେଶୀ ସିଝିବନି କି ବେଶୀ ମାନେ କଞ୍ଚା ରହିଆ, ମାନେ ଟାଣ ରହିବନି। ତ ସେମିତି କଲେ ଆପଣମାନଙ୍କୁ ଚାଉମିନରେ, କାରଣ ଚାଉମିନ ଯେତେବେଳେ ଆପଣମାନେ କରିବେ ସେତେବେଳେ ବି ପୁଣି କଡ଼େଇରେ ପଡ଼ିକି ସେଇଟା କିଛି ସମୟ ସିଝିବ। ତ ଚାଲନ୍ତୁ ପ୍ରିପାରେସନ୍ କରିବା ନୁଡଲ୍ସ ପାଇଁ। ଆଉ ଚାଉମିନ ପାଇଁ କ'ଣ ସବୁ କଟାକଟି ତା ଦେହରେ ପଡ଼ିବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ପାଣି ଅଲରେଡ଼ି ବସିଯାଇଛି ନୁଡଲ୍ସ ପାଇଁ। ଆଉ ଏଥିରେ ଟିକେ ପଡ଼ିଗଲା ଲୁଣ, ଆଉ ଟିକେ ପଡ଼ିବ ଆ ଦେହରେ ରିଫାଇନ୍ ତେଲ, କାରଣ ନୁଡଲ୍ସଟା କ'ଣ ହେବ ନା ଆଉ ଲାଗିବନି। ଟିକେ ତେଲ ଟିକେ ପଡ଼ିଗଲା ପାଣିରେ, ତାକୁ ଘୋଡ଼େଇ ଦେ। ପାଣିଟା ଗରମ ହେଇଗଲେ ନୁଡଲ୍ସଟା ପକେଇଦେବୁ। ଯେତେବେଳେ ଫୁଟିବ ଯେତେବେଳେ ପାଣିଟା, ସେତିକିବେଳେ ପକେଇବୁ। ଆଗରୁ ପକେଇଦେଲେ କ'ଣ ହେବ, ନା ସେଇଟା କ'ଣ କହିଲେ ମାନେ କାଦୁଆ କାଦୁଆ ହେଇଯିବ, ଗୋଟା ଗୋଟା ରହିବ। ଏମିତି ମାନେ ଟିକେ ପାଣି ଫୁଟି ସାରିଲା ପରେ ଆପଣ ଯେମିତି ଭାତ ପକାନ୍ତି, ଆକୁ ସେମିତି ହିଁ ପକେଇବେ। ନୁଡଲ୍ସ ଆମର ଚାଉମିନ ପାଇଁ ନିଆଯାଉଛି। ଏଠି କିଛି କଟା କୋବି ବଗେରା ସବୁ କଟା ହେଉଛି।
ପତ୍ରକୋବି, କ୍ୟାପ୍ସିକମ୍, ଭୃସଙ୍ଗ ପତ୍ର ଟିକେ ନେଇଛି, ପିଆଜ ପତ୍ର ଆଉ କଟା ପିଆଜ, ଏଇ ପିଆଜ କଟା ହେବ, ଆଉ କଞ୍ଚା ଲଙ୍କା ଅଳ୍ପ ଟିକେ ଆଉ କଟା ହେବ, ଧନିଆ ପତ୍ର କଟା ହେବ, ଆଉ ଗୋଟେ ଛେଚା ଅଛି, ଆଉ ଅଦା ରସୁଣର ଛେଚା ଆଉ
ଛେଚା ଅଛି, ବାକି ଅଣ୍ଡା ଫଣ୍ଡା ତ ପଡ଼ିବ। ସେଟା ମୁଁ ଆପଣମାନଙ୍କୁ ପ୍ରୋସେସ୍ ଆଗକୁ ଆଗକୁ ଦେଖେଇବି।
ଆଉ ଗାଜର କାଟିବି?
ଆଉ ଗାଜର ନ କାଟିଲେ ଚଳିବ, କାଟି ନଥାଉ। ତ ଏବେ ଦେଖନ୍ତୁ, ନୁଡଲ୍ସଟା ପଡ଼ିଗଲା। ଟିକେ ପାଣି ଜଷ୍ଟ ଫୁଟିବା ଆରମ୍ଭ କଲା, ନୁଡଲ୍ସଟା ପଡ଼ିଲା। ଏଇଟା ବି କିଛି ସମୟ ଟିକେ ଫୁଟିବ, ତାପରେ ଗଳା ହବ। ଭାତ ଗୋଳା ହେଲା ଭଳିଆ ଛଣାରେ ଗୋଳା ହବ। ତ ଏବେ ନୁଡଲ୍ସଟା ଗୋଳା ହବ, ହେଇଗଲାଣି। ଟିକେ ସମୟ ଜଷ୍ଟ 5 ମିନିଟ୍ ପଡ଼ିକିରି ଉଠିଲା। 5 ମିନିଟ୍ ନୁହଁ, 3-4 ମିନିଟ୍ରେ ହେଇଗଲା। ନୁଡଲ୍ସଟା ପୁରା ଛଣା ଛଣା ହେଇଗଲା। ଏବେ ଏଇଟା କିଛି ସମୟ ଥଣ୍ଡା ହେବା ପାଇଁ ଏଇଟାକୁ ଛାଡ଼ିଦେବା।
ତା ଉପରେ ଟିକେ ତେଲ ପଡ଼ିବ।
ହଁ, ଟିକେ ତେଲ ପଡ଼ିବ। ତ ସେମାନେ ଚାଲନ୍ତୁ ପ୍ରିପାରେସନ୍ କରିବା ଚାଉମିନ। ଆଉ ଏଠି ଦେଖନ୍ତୁ, ସବୁ କଟା ହେଇକି ସବୁ ରେଡ଼ି ହେଇଗଲା। କ୍ୟାପ୍ସିକମ୍, କୋବି, ପିଆଜ ପତ୍ର, କଞ୍ଚା ଲଙ୍କା, ତାପରେ ରସୁଣ, ଧନିଆ ପତ୍ର, ପିଆଜ ସବୁ ରେଡ଼ି ଭୃସଙ୍ଗ ପତ୍ର ସାଙ୍ଗରେ। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ତେଲ ପକାଇଦେବା। ତ ଏବେ ଚାଲନ୍ତୁ ପ୍ରିପାରେସନ୍ କରିବା। ତେଲଟା ଏବେ ପକେଇ ନେବା। ତେଲ ଟିକେ ଅଧିକା ନେବି, କାରଣ ଅଣ୍ଡା ବି ଭାଜିବାର ଅଛି। ଆଉ ଟିକେ ତେଲ ଦେ। ତ ଏବେ ସେପଟେ ଅଲରେଡ଼ି ତେଲ ବସିଛି ଚାଉମିନ ହେବ ବୋଲି, ଆଉ ଏପଟେ ପକୋଡ଼ା ଯେଉଁ ଫ୍ରିଜରେ ମ୍ୟାରିନେସନ୍ ହେଇ ଥୁଆ ହେଇଥିଲା, ଏବେ ବାହାରିଲା, ଛଣା ହେବ। ତ ଚାଲନ୍ତୁ, ପକୋଡ଼ା ବି ଛଣା ହେବ, ତା ସାଙ୍ଗରେ ଚାଉମିନଟା ବି ହେବ। ମୁଁ ପକେଇବି ହେଲା। ଏତେ କାମ କହୁଥିଲି। ପଡ଼ିଗଲା ଅଦା ରସୁଣ ଛେଚା, ତା ସାଙ୍ଗରେ ଏବେ ପିଆଜଟା ପକେଇଦେବା, କଞ୍ଚା ଲଙ୍କାଟା ବି ପକେଇଦେବା। ତା ସାଙ୍ଗରେ ଭୃସଙ୍ଗ ପତ୍ର ଟିକେ।
ଆଉ କଟା ରସୁଣ ପକେଇବାନି?
ନା, ଆଉ ପକାନା। ଗୋଟେ ପିଆଜ ପଡ଼ିଲା। ପିଆଜ ଟିକେ ଭାଜିଦେ ହେଲା। ପିଆଜଟା ଭାଜି ସାରିଲା ପରେ ଏବେ ଟିକେ କୋବିଟା, କୋବି ଆଉ କ୍ୟାପ୍ସିକମ୍ ଏକା ସାଙ୍ଗରେ ପକେଇବେ। ତ ଚାଲନ୍ତୁ ଏ ପକୋଡ଼ା ପକେଇବା। ଆକ୍ଚୁଆଲି ସେ 2 ପିସ୍ ନା ଟିକେ ଇଏ ହେଇଗଲା, କାରଣ ଏଇଟା ଟିକେ ଆଗରୁ ଟିକେ ତେଲ ଥିଲା, ସେଇଟା ପଡ଼ିଛି ତା ଦେହରେ, ତ ଟିକେ ଲାଗିଗଲା। ସେଇଟା ପକେଇଦେବା ଆମେ ଚାଉମିନରେ। ଆଉ ପକେଇବା। କୋବି, ପିଆଜ, କ୍ୟାପ୍ସିକମ୍ ସବୁ ଟିକେ ଭାଜି ହେଇଗଲାଣି। ଏବେ ଆମେ ଅଣ୍ଡାଟା ନେଇଯାଉଛୁ। ଅଣ୍ଡାଟାକୁ ଟିକେ ଏଇଠି ଟିକେ ସାଇଡ଼୍ରେ କରିଦେବା। ଆକ୍ଚୁଆଲି ଟିକେ ଆଉ ଟିକେ ବଡ଼ ଜାଗା ହେଲେ, ଏ ଜାଗା ଠିକ୍ ଅଛି, ଟିକେ ଚଟକା ଜାଗା ଟିକେ ହେଲେ, ଯେଉଁଟା ଚାଉମିନ କଡ଼େଇ ଯେଉଁ ଥାଏ, ସେଥିରେ ହେଲେ ଆଉ ଟିକେ ଭଲ ସୁବିଧା ହୁଏ।
ଆଉ କେତେଟା ଅଣ୍ଡା?
ହଁ, ଦୁଇଟା ଅଢ଼େଇଟା ତ। ଆଉ ଗୋଟେ ପକେଇ ତ ପକା।
ଆଉ ଏଥିରେ ଜାଗା ହବନି।
ଆଚ୍ଛା। ତ ଏବେ ଦେଖନ୍ତୁ, ଅଣ୍ଡାଟାକୁ ଭାଜିକିରି ତାପରେ ସେଟା ତା ସାଙ୍ଗରେ ସବୁ ମିଶେଇ ଦେଲି। ଟିକେ ଅଣ୍ଡାଟା ଇଏ ହେଇଗଲେ, ନହେଲେ କ'ଣ ହେବ କହିଲେ, ଯଦି ଆ ସାଙ୍ଗରେ ଅଣ୍ଡାଟା ପକେଇବେ, ଏସବୁ ପିଆଜ କ୍ୟାପ୍ସିକମ୍ ଦେହରେ ହିଁ ଅଣ୍ଡାଟା ପୁରା ମାନେ ସେଟ୍ ହେଇଯିବ, ଆଉ ଗୋଟା ଗୋଟା ଅଣ୍ଡାଟା ରହିବନି। ବତୁରିଲା ଭଳିଆ ଲାଗିବ, କ୍ରିସ୍ପି ଲାଗିବନି ଆଉ ଅଣ୍ଡାଟା। ତ ଏଇଟା ଟିକେ ଭଲସେ ଭାଜି ନେବେ, ବେଶୀ କଞ୍ଚା ରଖିବେନି କି ବେଶୀ ତାକୁ ପାଚି ମାନେ ପଚେଇବେନି, ପୁରା ପୋଡ଼ା ପୋଡ଼ା କରିବେନି। ଟିକେ ଯେମିତି ପାଟିକି ପିଆଜ ଟିକେ ଲାଗୁଥିବ, କ୍ୟାପ୍ସିକମ୍ ଟିକେ ଲାଗୁଥିବ, ସେଇଭଳିଆ ରଖିବେ।
ଏଇଟା ଆମ ଭିଲିଆନ ଝିଅ।
ବାଉଲ ଗାଡୁଲୁ।
ଗାଡୁଲୁ ଉପରେ ସମସ୍ତେ ରାଗିଲେ।
କଣ୍ଟିନ୍ୟୁସଲି ଚିଲଉଛି। ତ ସାମାନେ ଚାଲନ୍ତୁ, ଏବେ ଆମେ ପକେଇବା ନୁଡଲ୍ସଟା।
ଜିଆନାର।
ଏ ଯେତିକି ନୁଡଲ୍ସ ହେଇଛି, ଆରାମସେ ଆକୁ ଦୋକାନ ନୁଡଲ୍ସ ହେଲା ଏଇଟା, ମାନେ 4 ପ୍ଲେଟ୍ ଖଣ୍ଡେ ହବ। 4 ପ୍ଲେଟ୍ ନୁହଁ, 3 ପ୍ଲେଟ୍, ପୁରା ଫୁଲ୍ 3 ପ୍ଲେଟ୍ ହବ। ତାହେଲେ ସବୁ ମସଲା ପକେଇବା। ମୁଁ ଆପଣଙ୍କୁ ଦେଖୁଛି ମସଲା ସବୁ କ'ଣ ପଡ଼ିବ। ତ ପ୍ରଥମେ ପକେଇବା ସୋୟା ସସ୍। ଏଇଟା ହେଉଛି ମେନ୍ ଆଇଟମ୍।
ଚାଇନିଜର।
ଯେ କଲର୍ ଆଣିବ, ସ୍ମେଲ୍ ଆଣିବ, ସବୁ କିଛି ଆଣିବ। ଦେନ୍ ପଡ଼ିବ ଚିଲି ସସ୍, ଟିକେ ପକେଇବା ଟମାଟୋ ସସ୍। ଟମାଟୋ ସସ୍ଟା ଅଳ୍ପ ପକେଇବେ। ଭିନେଗାର, ଦେନ୍ ପଡ଼ିବ ଆମର ହ୍ୱାଇଟ୍ ପେପର।
ପୁଣି?
ଗୋଟେ ବ୍ଲାକ୍ ପେପର ଆସେ, ହ୍ୱାଇଟ୍ ପେପର। ଯଦି ବ୍ଲାକ୍ ପେପର ବି ଥିବ ଚଳିବ, କିଛି ଅସୁବିଧା ନାହିଁ। ଆଉ ଟିକେ ଆ ଦେହରେ ଆମେ ପକେଇଦେବା ଲୁଣ, ବେଶୀ ପକେଇବେନି, କାରଣ ନୁଡଲ୍ସ ଅଲରେଡ଼ି ଆପଣମାନେ ଲୁଣ ସିଝେଇଥିବେ ନା। ତାପରେ ତାକୁ ସବୁ ମିକ୍ସ କଲା ଟିକେ ଛିନଛତ୍ର ହେବ। ତ ଏବେ ଦେଖନ୍ତୁ, ନୁଡଲ୍ସଟା ପୁରା ବଢ଼ିଆ ସେ ପୁରା ହେଇଗଲାଣି, ମିକ୍ସ ହେଇଗଲାଣି, କଲର୍ ବି ଆସିଗଲାଣି। ଏଇଟା ଟିକେ ଭଲସେ ମିକ୍ସ କରିବେ ଆଉ ବଡ଼ ଜାଗାରେ କରିବେ, କଡ଼େଇରେ, ରସ କଡ଼େଇରେ କରିବେ। ରସ କଡ଼େଇରେ କରିବେ, ସବୁ ଲାଗିଯିବ ତଳେ।
ନା, ସବୁ ଲାଗିଯିବ।
ନନଷ୍ଟିକ୍ରେ କରିବେ, ନନଷ୍ଟିକ୍ ହଉ କି ମୋଟା ଷ୍ଟିଲ୍ ଜିନିଷ ହଉ, ତା ଦେହରେ କରିବେ। ନହେଲେ ସବୁ ନୁଡଲ୍ସ ଯେତେବେଳେ ୟାକୁ ଘଣ୍ଟା ଘଣ୍ଟି କରିବେ, ସବୁ ଲାଗିଯିବ ତଳେ। ଏଇଟାକୁ ଟିକେ ଭଲସେ ନା ଟିକେ ଭାଜିବେ, ନହେଲେ କ'ଣ କହିଲେ କାଦୁଆ କାଦୁଆ ଲାଗିବ।
ସିଏ ହୋଟେଲରେ, ରେଷ୍ଟୁରାଣ୍ଟରେ ସବୁ କ'ଣ ବଡ଼ ଜାଗା ଥାଏ।
ବଡ଼ ଜାଗା, ତାର ହ୍ୟାଣ୍ଡେଲ ଥାଏ ନା।
ହ୍ୟାଣ୍ଡେଲ ଆଞ୍ଚଟା ବି ତାଙ୍କର ଜୋରେ ଜୋରେ।
ତାକୁ ଆଞ୍ଚଟି କଥା ନାହିଁ, ଏଇ ଆଞ୍ଚ ଇଏ ତ ଓଭର ହେଇଯାଉଛି ଆଞ୍ଚ। ଆଞ୍ଚଟି ଅଛି କିଛି କଥା ନାହିଁ। ଫାଷ୍ଟଫୁଡ଼ କ'ଣ ଆଞ୍ଚରେ ହୁଏ? ଫାଷ୍ଟଫୁଡ଼ ସବୁବେଳେ ଗ୍ୟାସ୍ରେ ହୁଏ, କାରଣ ଫାଷ୍ଟଫୁଡ଼କୁ ବେଶୀ ନିଆଁ ଦରକାର ନାହିଁ। କାରଣ ନିଆଁଟା ତମେ କଣ୍ଟ୍ରୋଲ କରିପାରୁଥିବା ଦରକାର ନା, ଆଞ୍ଚରେ ତମେ କଣ୍ଟ୍ରୋଲ କରିପାରିବନି। ତ ଏଇଟାକୁ କ'ଣ ନା ଟିକେ ବଡ଼ ଜାଗା ହେଲେ, ବଡ଼ ଜାଗା, ତାପରେ ଏମିତି ହେଲେ ମାନେ ଏଇଟା ଟିକେ ଖେଳେଇବାକୁ ସୁବିଧା ଉଠେଇକି। ଚାଉମିନ ଆମର ପୁରା ରେଡି।
ଆଉ ଚିକେନ ଯୋଉ ଇଏ ହେଇକି ଥୁଆ ହେଇଛି।
ହଉ, ଚିକେନଟା ପକେଇଦେବା।
ଲାଷ୍ଟକୁ ଟିକେ ପିଆଜ ପତ୍ର ଆଉ ଧନିଆ ପତ୍ରଟା ପଡ଼ିଲା।
ହେଇଗଲା। Chowmein ready. ସାମାନେ ଏବେ ଚାଉମିନ ବି ରେଡ଼ି ଆଉ ଏଠି ପକୋଡ଼ା ବି ରେଡ଼ି। ଆଉ ଆପଣମାନେ ତ ରେସିପିଟା ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟେଷ୍ଟ କରିକିରି କହୁଛି ଯେ ଚାଉମିନଟା କେମିତି ହେଇଛି। ଚାଉମିନଟା ଚାଲନ୍ତୁ କାଢ଼ିବା।
ହାଇ ହାଇ ହାଇ, କି ଗରମ! ଲୁକ୍ସଟା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି।
ପୁରା ଦୋକାନ ଚାଉମିନ ଭଳିଆ।
ହଁ ବା। ଆଉ ମାମୁନି, ଆମ ଚାଉମିନ ସବୁବେଳେ କେମିତି ହୁଏ?
ଏ କ୍ଲାସ୍ ଚାଉମିନ କ'ଣ, ପକୋଡ଼ା କ'ଣ, ଇଏ କ୍ୱାଲିଟିର ଚାଉମିନ, ପକୋଡ଼ା।
ବିରିୟାନୀ, ଆମର ନନଭେଜ ଆଇଟମ୍ ଆମର।
ନନଭେଜ ଆଇଟମ୍ ଆମର ସବୁ ପୁରା ଏ କ୍ଲାସ୍। ତ ସାମାନେ ଏବେ ବସିଲୁ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହୁଛି। ମୁଁ ଟିକେ ଉପରେ ସସ୍ ଆଉ ପିଆଜ ନେଇଯାଇଛି, ସବୁ ଟମାଟୋ ସସ୍, ଚିଲି ସସ୍, ପିଆଜ ଫିଆଜ ସବୁ ମିଶେଇକି ନେଇଯାଇଛି। ଆଉ ଭଲ ଲାଗୁନି, ଟିକେ ରାଗୁଆ ରାଗୁଆ ହେଇକି, ତା ସାଙ୍ଗେ ଚିକେନ୍ ପକୋଡ଼ା। ପକୋଡ଼ାଟା ପୁରା ଜୁସି ହେଇଛି। ପୁରା ଏ କ୍ଲାସ୍। ତ ଆପଣମାନେ ବି ଘରେ ନିହାତି ଭାବରେ ଟ୍ରାଏ କରି ଏମିତି ଖାଇପାରିବେ। ଆପଣମାନେ ତ ପୁରା ରେସିପି ଦେଖେଇଲି, କ'ଣ କ'ଣ ସବୁ ଜିନିଷ ନେବେ, କ'ଣ କ'ଣ ସବୁ ପକେଇବେ। ତ ଘରେ ନିହାତି ଭାବରେ ଟ୍ରାଏ କରିବେ ଆଉ କହିବେ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଆଗକୁ ଏମିତି ଯେତେବେଳେ ଯାହା ହେବ, ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଖାଇବା ପିଇବା ସାରିକିରି ତାର ଶୋଇବା ପରା ପରା ହେଉଛି, ଗୁଟୁ ଲାଗି ହସ।
ମୁଁ ସପ ଆଣିଲା ବେଳକୁ କାହିଁ ଖିଲି ଖିଲି ହେଇକିରି ହସିଲା ସପ ପାରିଲା ବେଳକୁ।